ରବିବାର ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗିପୁର ପଞ୍ଚାୟତର ରଙ୍ଗିପୁର ଗ୍ରାମ ଦେବତୀ କଲ୍ୟାଣ ମଣ୍ଡପଠାରେ ଅଟଳ ସେନା ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉଦ୍ଘାଟନ କରିଥିଲେ। ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ଅଟଳ ସେନାର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବପିଢ଼ି ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହିତ ହୋଇ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ରକ୍ତଦାନ କରିବା ଓ ଅନ୍ୟମାନଙ୍କୁ ରକ୍ତଦାନ ନିମନ୍ତେ ବାର୍ତ୍ତା ଦେଇଥିଲେ। ସେହିପରି ସମାଜସେବୀ ସନ୍ତୋଷ ଚର୍ଚ୍ଚି ମଧ୍ୟ ସମସ୍ତେ ଭୟ ଛାଡ଼ି ରକ୍ତଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାମିଲ ହେବାକୁ ନିବେଦନ କରିଥିଲେ।
ତ ଗ୍ରାମରେ ବା ରଙ୍ଗିପୁର ଗ୍ରାମର ସୋସିଆଲ ୱାର୍କର ଭଉଣୀଙ୍କ ତରଫରୁ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଯୁବଗୋଷ୍ଠୀମାନେ ଅନ୍ୟୁନ 50 ଖଣ୍ଡ, ମୁଁ 50 ଖଣ୍ଡ ଯୁବଗୋଷ୍ଠୀ ଦେଇଛନ୍ତି, ଯାହାକି ନିଜ ଜୀବନ ରକ୍ଷା ହେଇପାରିବ।
ମୁଁ ସମସ୍ତ ଯୁବକ କହୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ହେବନି। ଆମେ ବ୍ଲଡ଼ ଦେଲେ ଆମର ଏନର୍ଜି ବଢ଼ିବ।
ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଟିକେ ଟିକେ ଯିବ ବ୍ଲଡ଼ ପାଇଁ ଜୀବନ ପଳାଇ ଯାଉଛି। ସେଥିପାଇଁ ବ୍ଲଡ଼ ଦେଇ ଜୀବନ ବଞ୍ଚାନ୍ତୁ। ଆଉ ଆଗାମୀ ପିଢ଼ି ବି ଆମେ ବ୍ଲଡ଼ ଦେବାକୁ ଆଗ୍ରହ ଅଛୁ।
ପ୍ରଥମ ଥର ବ୍ଲଡ଼ ଦେଇକି ମୁଁ ଆଜି ବହୁତ ନିଜକୁ ଖୁସି ମନେ କରୁଛି।
ସକାଳ 9 ଘଣ୍ଟା ସମୟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅପରାହ୍ନ 4ଟା ସୁଦ୍ଧା ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କଲେ ଆମେ ଆଉ ଜଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା। ରକ୍ତଦାନ ମହତ ଦାନ।
ରକ୍ତଦାନ କଲେ କୌଣସି ପ୍ରକାର କ୍ଷତି ହୁଏ ନା, ବରଂ ଶରୀର ଆହୁରି ସୁସ୍ଥ ରୁହେ। ତେଣୁ ସମସ୍ତେ ଭୟ ଛାଡ଼ି ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ, ଯେହେତୁ ରକ୍ତଦାନ ମହତଦାନ ଏବଂ ରକ୍ତଦାନ କରିବା ଦ୍ୱାରା ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାଏ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।